ବର୍ତ୍ତମାନ ଯିଏ ଆମ ପାଖରେ ଅଛନ୍ତି, ତାଙ୍କର ପରିଚୟ ଦେବା ମୁଁ ଆବଶ୍ୟକ ମନେ କରୁନି, କାରଣ ତାକୁ ପ୍ରତ୍ୟେକ ଯାତ୍ରା ପ୍ରେମୀ, ପ୍ରତ୍ୟେକ ଯାତ୍ରା ଦେଖୁଥିବା ଦର୍ଶକ ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ସିଏ ହେଉଛନ୍ତି ଯାତ୍ରା ଜଗତର ସୁପରଷ୍ଟାର ମିଷ୍ଟର ଦୈତାରୀ ପଣ୍ଡା। ଚାଲନ୍ତୁ, ତାଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ କରିବା। ସାର୍, ଆପଣଙ୍କ ପ୍ରୋଗ୍ରାମକୁ ସ୍ୱାଗତ।
ନମସ୍କାର।
ସାର୍, ଏତେ ବର୍ଷ ଯାତ୍ରା କଲେଣି, କିନ୍ତୁ ଇଏ ଗୋଟେ ଅନ୍ୟ ଅଲଗା ରୂପରେ ଏବଂ ନୂଆ ରୂପରେ ଦର୍ଶକମାନଙ୍କ ପାଖକୁ ଆପଣ ଆସିଛନ୍ତି, ତ ୟାର ଅନୁଭୂତି କିଛି କହିବେ?
ସୁନ୍ଦର ଅନୁଭୂତି। ବିଭିନ୍ନ ଚରିତ୍ରରେ ବିଭିନ୍ନ ପ୍ରକାର ଭାବଭଙ୍ଗୀ ଦର୍ଶକମାନଙ୍କୁ ଆକର୍ଷିତ କରେ। ଇଏ ଗୋଟେ ଭାବଭଙ୍ଗୀର ଚରିତ୍ର, କିନ୍ନରର ଚରିତ୍ର, ତା ଜୀବନୀ ଉପରେ ଚରିତ୍ର ନିଶ୍ଚୟ ଖୁସି ଦେଉଛି, କାରଣ ଆମେ ଏଠି 3 ରାତି 4 ରାତି କଲୁଣି। ଅନେକ ଜାଗାରେ ବି ଏ ବର୍ଷର ନାଟକ ଅନେକ ଜାଗାରେ ପ୍ରଶଂସା, ଦର୍ଶକମାନଙ୍କର ଭୁରି ଭୁରି ପ୍ରଶଂସା ନାଟକ ଉପରେ।
ଯେତେବେଳେ ଆମେ ଖଣ୍ଡଗିରି ମେଳାର ଇତିହାସ ଦେଖିବା, ତାହେଲେ ସବୁ ବର୍ଷ ଦୈତାରୀ ପଣ୍ଡାଙ୍କର ଗୋଟେ ଦବଦବା ଥାଏ। ୟା ପୂର୍ବ ବର୍ଷ ଆପଣ କରିଥିଲେ କେନ୍ଦ୍ରାପଡ଼ା ବାବା, ତା ପୂର୍ବ ବର୍ଷ କରିଥିଲେ ଦୈତାରୀ ପଣ୍ଡା ବାହା ହେଉଛି। ଏମିତି ଇତିହାସ ସବୁବେଳେ ଥାଏ କି ଦୈତାରୀ ପଣ୍ଡା ମାଷ୍ଟର। ତ ଏଇ ଯେଉଁ ଲୋକଙ୍କର ଏକ୍ସପେକ୍ଟେସନ୍ ଥାଏ କି ନାଇଁ, ଦୈତାରୀ ପଣ୍ଡା ନାଟକ ଆମେ ଦେଖିବାକୁ ଯିବୁ, ତ ୟାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ନାଟକ ସୃଷ୍ଟି ହୁଏ ଯେତେବେଳେ ନିର୍ଦ୍ଦେଶକ ତଥା ଲେଖକ ଯେତେବେଳେ ରଚନା କରନ୍ତି, ସେ ଆଖି ଆଗରେ ରଖନ୍ତି, ଆମେ ଏଇ ଚରିତ୍ରକୁ ଅମୁକ କରିବ, ଆର୍ଟିଷ୍ଟ କରିବ। ସେତେବେଳେ ସୃଷ୍ଟି ହୋଇଯାଏ ନାଟକର ଚରିତ୍ର। ନାଟକ ଯେତେବେଳେ ସୃଷ୍ଟି ହେଇଯାଏ, ସେତେବେଳେ ନିର୍ଦ୍ଦେଶନା ଦିଆଯାଏ। ଆମେ ସବୁ ସେତେବେଳେ ସେଇ ଭାବଭଙ୍ଗୀର, ସେଇ କଥାର ଆମେ ସେଇ ସବୁ ସଂଳାପରେ ମଜିଯାଉ। ସେ ଚରିତ୍ର ଭିତରେ ହଜିଯିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁ। ଏ ଚରିତ୍ର ଯେତେବେଳେ ସୁନ୍ଦର ଲାଗୁଛି, ଗୋଟେ ଢଗ ଢମାଳି, ତାପରେ କୌଳିକ ପ୍ରଥା ଯେଉଁଟା ଆମର ପୁରୁଣା ଗାଉଁଲି ଢଗ ଢମାଳି ଯାହାକୁ ହଜିଯାଉଛି, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛୁ। ଗୋଟେ ଲୋକକଳା ରହିଛି ଚରିତ୍ର ମାଧ୍ୟମରେ। ଆଉ କୌଣସି କାରଣରୁ ସେ ତାର ପ୍ରତିଶୋଧାତ୍ମକ ହେଇପଡ଼ିଛି, ଗୋଟେ ତାର ଜୀବନୀ ଉପରେ ପ୍ରତିଶୋଧାତ୍ମକ ହେଇକି ସେ ନାରୀ ଜାତି ଉପରେ ପ୍ରତିଶୋଧ ନେଉଛି। ଆଉ ଖୁବ୍ ସୁନ୍ଦର।
ଆମେ ଦେଖୁଥିଲୁ କି ଆପଣ ନାଟକ ଯେତେବେଳେ ପରିବେଷଣ କରୁଥିଲେ, ଯେଉଁ ଢଗଢମାଳି କହୁଥିଲେ, ଦର୍ଶକମାନେ ତାକୁ ଦେଖି ବହୁତ ଆନନ୍ଦ ଉଠାଉଥିଲେ। ତ ଆମ ଦର୍ଶକମାନଙ୍କ ପାଇଁ ସେଥିରୁ କିଛି?
ବହୁତ ସୁନ୍ଦର, ବହୁତ ସୁନ୍ଦର। ମୋତେ ଅନେକ ନାଟକରେ ସୁନ୍ଦର ଭାବରେ ଗ୍ରହଣ କରିଛନ୍ତି। ମୋତେ ବହୁତ ଆଶୀର୍ବାଦ ପାଇଛି। ମୁଁ ଯଦି ଏପର୍ଯ୍ୟନ୍ତ ଦର୍ଶକ ଆଗରେ ଅଭିନୟ କରିବାର ଦକ୍ଷତା ମୁଁ ନିଜେ ଅନୁଭବ କରିପାରୁଛି, ଯେଉଁ ଶକ୍ତି, ଯେଉଁ ସାହସ କେବଳ ସେଇ ଦର୍ଶକମାନଙ୍କ ଠାରୁ ହିଁ ପାଇଥାଏ। ତାଙ୍କରି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ବୋଲି ମନେ। ଆଲୋ ନଈର ବାଳିଆ ଗାତ, ନଈର ବାଳିଆ ଗାତ, ବାଳିଆ ବରି ମୁଁ ଧରି ପକେଇଲି ଟୋକି ସମୁଦୁଣୀ ହାତ ଲୋ ହେଇଲୋ।
ସାର୍, ଆପଣ ଅନେକ ନାଟକ କଲେଣି, ସବୁଗୁଡ଼ା ନାଟକ ସୁପରହିଟ୍। ତ ଆପଣଙ୍କୁ ନିଜକୁ କେଉଁ ନାଟକଟା ବହୁତ ଭଲ ଲାଗିଛି, ଯେଉଁଟା ଆପଣ ହୃଦୟର ଗୋଟେ ସ୍ଥାନ ଦେଇଛନ୍ତି ଆପଣ ତାକୁ?
ମୁଁ ଦେଖନ୍ତୁ ଆଜ୍ଞା, ଯେଉଁ ଚରିତ୍ର କରେ, ମୋ ଗୁରୁଙ୍କର ନିର୍ଦ୍ଦେଶ ଥିଲା, ଯେହେତୁ ଗୋଟିଏ ନାଟକରେ ଦୁଇଟା ସିନ୍ ଥାଏ, ସେ ଦୁଇଟା ସିନ୍କି ଜୀବନ୍ତ କରିବା ପାଇଁ ମୋ ଗୁରୁଙ୍କର ନିର୍ଦ୍ଦେଶ ଥିଲା। ମୁଁ ତେଣୁ କୌଣସି ଚରିତ୍ରକୁ ତଳେ ପକାଇ ଦିଏନି, ସବୁ ଚରିତ୍ରକୁ ସମ୍ମାନ ଦିଏ। ମାନେ ଭଗବାନଙ୍କୁ, ବାପା ମାଆଙ୍କୁ ଯେମିତି ସମ୍ମାନ ଦିଏ, ମୋତେ ଯେଉଁ ଚରିତ୍ର ମୋ ଲେଖକ ନିର୍ଦ୍ଦେଶକ ଦିଅନ୍ତି, ସେ ଚରିତ୍ରକୁ ମୁଁ ତାକୁ ସେମିତି ସମ୍ମାନ ଦିଏ। ତେଣୁ ସେ ଚରିତ୍ରରେ ମୁଁ ହଜିଯାଏ, ସେଦିନ ପାଇଁ ହଜିଯାଏ। ଆଉ ବହୁତ ନାଟକ, ବହୁତ ଚରିତ୍ର ମୋତେ ଆନନ୍ଦ, ଜିଅନ୍ତା ଶବଠାରୁ, କଉଡ଼ି ଖେଳ ଠାରୁ, ବଇନା ଦେଇଛି ବାହାବକ ଠାରୁ, ଈଶ୍ୱରଙ୍କ ଶବ ମୁଁ ଦେଖିଛି ଠାରୁ, ଇଭିନ୍ କାହ୍ନୁ ପର୍ଯ୍ୟନ୍ତ। ମୁଁ ଯେତେବେଳେ ଫାଷ୍ଟ ପ୍ରବେଶ କଲି, ଗୋଟେ କାହ୍ନୁ ଚରିତ୍ର ମୁଁ କରୁଥିଲି, ଗୋଟେ ଅତି ନିର୍ମାୟା ଚରିତ୍ର, ସେଇଠୁ ମୁଁ ସୃଷ୍ଟି ହେଇଥିଲି। ଯେଉଁ ରଘୁନାଥ ପଣ୍ଡା, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ଗୁରୁ ଭରତ ଧଳ, କୃଷ୍ଣ ପ୍ରସାଦ ବେହେରା, ପୀତାମ୍ବର ମିଶ୍ର, ଏମାନେ ସବୁ ମୋର ଗୁରୁ। ସେମାନେ ସବୁ ସ୍ୱର୍ଗରେ ରହିଲେଣି। ସେମାନେ ସବୁ ଶିଖେଇ ଦେଇଥିଲେ ଆମକୁ। ସେତେବେଳେ ଚାଟଶାଳୀରେ ଯେମିତି ପାଠ ପଢ଼ାଯାଏ, ଏଠି ଆଖଡ଼ା ଘରେ ଆମର ଶିକ୍ଷା ଦିଆଯାଏ। ଚାଲିଚଳନ ପାଖରୁ, ସଂଳାପ ପାଖରୁ, ସ୍ୱର ପାଖରୁ, ସ୍ୱର ସାଧନା ପାଖରୁ ସବୁ ପ୍ରକାର ସେ ଆଖଡ଼ା ଶାଳରୁ ଆମର ସେତେବେଳେ ମାଡ଼ ହେଇକି, ମାଡ଼ ଖାଇକି ଆମେ ସବୁ ଶିଖିକି ସବୁ ଆଇଛୁ। ତେଣୁ ଅନେକ ଚରିତ୍ର ମୁଁ ଏକଦମ ବୀରାପାନ ସେ ଚରିତ୍ର, ସାରଥୀ ବାବା ତ ଆମର ବର୍ତ୍ତମାନ ସୁନ୍ଦର ଭାବରେ ଚାଲିଛି। ଆଉ ମୋ ନାଁରେ ଗୋଟେ ନାଟକ ହେଲା ତ ମୋ ପ୍ରାୟ ଦର୍ଶକ କାନ୍ଦନ୍ତି ସେ ଚରିତ୍ରରେ, ମୋତେ ଏତେ ଭଲ ପାଆନ୍ତି। ମୁଁ ରାୟଗଡ଼ା ଯାଇଥିଲି। ମୋ ଜୀବନରେ ତ ବାହାର ଜିଲ୍ଲାକୁ ଯିବା ଆମର, ବାହାର ଦେଶ ତ ଛାଡ଼, ବାହାର ଜିଲ୍ଲା ଯିବା ଆମର କମ୍। ଆମେ ୟାରି ଭିତରେ ସେଟ୍ ହେଇଯାଉ, ବହୁତ କମ୍ ଯାଉ। କୋରାପୁଟ ଫୋରାପୁଟ, ରାୟଗଡ଼ା ଫାୟଗଡ଼ା ଏଇ ଯାଇଥିଲୁ। ମାନେ କେଉଁ ପ୍ରକାର ସେ ଦେଲେ, ମୋ ମାନେ ଭୁଲି ପାରିବିନି। ବୟୋଜ୍ୟେଷ୍ଠ ବୁଢ଼ୀମାନେ, ମୋ ଘରର ବୋହୂମାନେ, ମୋ ଯେଉଁ ଦୈତାରୀ ବାହା ହେଉଛି ନାଟକ, ସକାଳୁ ଅପେକ୍ଷା କରି ରହିଥାନ୍ତୁ, ମୁଁ ଚଢ଼େଇଗଲା, ମୋତେ ଚୁମ୍ମା ଦେଇଗଲେ, ମୋତେ ଆନନ୍ଦ। ବହୁତ କମ୍ ଯାଉଛୁ।
ସମ୍ବଲପୁର ଗଲେ ବହୁତ ଆନନ୍ଦ ମିଳେ। ଗଞ୍ଜାମ, ବ୍ରହ୍ମପୁର ବହୁତ ନାଟକ ସେମାନେ, ପହଲ ବୋଳ କେତବର ଠାରୁ ଆରମ୍ଭ କରି ବହୁତ ନାଟକ।
ଦେଖିବାକୁ ଗଲେ ଯେଉଁ ନାଟକ କଥା ଆପଣ କହିଲେ, ଦୈତାରୀ ପଣ୍ଡା ବାହା ହେଉଛି, ତାର ଗୋଟେ ଡାଇଲଗ ଥିଲା ହେ ଈଶ୍ୱର ଯେଉଁ, ତ ସେଇ ଡାଇଲଗ ଆପଣ ଦର୍ଶକମାନଙ୍କ ପାଇଁ ଟିକେ।
ସେ ଈଶ୍ୱର ପାର୍ବତୀ ତ କଳି ରାଗିକି ଈଶ୍ୱର କହିଲେ, ମୁଁ କ'ଣ ବିବାହ କରି ଭୁଲ କରିଛି? ସେଠୁ ଇଏ ବିଳି ବିଳି ହେଇକି ସ୍ୱପ୍ନ ଦେଖୁଥିଲା, ରାତି ପାଇଲେ ବାହାର ହବ। ହଁ, ତମେ ଭୁଲ କରିଛ ମହାଦେବ, ବିବାହ କରି ତମେ ଭୁଲ କରିଛ। ଶ୍ମଶାନବାସୀ ତମର ବିବାହ କରିବାର ଉଚିତ ନଥିଲା। ଧନ ଜନ ଶୂନ୍ୟ ହେଇ ତମର ବିବାହ କରିବାର ଉଚିତ ନଥିଲା। ସୃଷ୍ଟିର ଶ୍ରେଷ୍ଠ ବୈରାଗୀ ହେଇ ତମର ବିବାହ କରିବାର ଉଚିତ ନଥିଲା। କାହିଁକି ନା ନାରୀର ମନ ମାନିଆ ନଈ ସୁଅ, ନାରୀର ଇଚ୍ଛା ଅସରନ୍ତି ମରୁବାଲି। ନାରୀ ତା କାମନାର ନିଆଁରେ ପୁରୁଷର ସବୁ ଇଚ୍ଛା ସ୍ୱପ୍ନକୁ ପୋଡ଼ି ଜାଳି ଛାରଖାର କରିଦିଏ। ସେ ପୁରୁଷକୁ ଦିଗଭ୍ରଷ୍ଟ କରାଏ। ସେମାନେ କେବେ ମଙ୍ଗଳର ମନ୍ତ୍ର ପଢ଼ନ୍ତିନି, ବରଂ ବିଭାଜନର ମଞ୍ଜି ବୁଣନ୍ତି। ନାରୀ କାମନାର ଅଡୁଆ ସୂତାରେ ଯୋଉ ପୁରୁଷ ଥରେ ଛନ୍ଦି ହେଇଯାଏ, ସେ ସେଠୁ କେବେ ମୁକୁଳି ପାରେ ନା। ଶେଷରେ ନାରୀ ପାଖରେ କୃତଦାସ ପାଲଟି ଯାଏ, ସେ କୃତଦାସ ପାଲଟି ଯାଏ, କୃତଦାସ।
ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି ଯାତ୍ରାରେ କି ବଲିଉଡ କଳାକାର ହୁଅନ୍ତୁ ବା ସିନେମା କଳାକାର ହୁଅନ୍ତୁ, ସିରିଏଲ କଳାକାର ହୁଅନ୍ତୁ, ତାଙ୍କର ପ୍ରବେଶ ଘଟିଛି। ତ ଆପଣ ବି ସିରିଏଲ ଏବଂ ଫିଲ୍ମରେ ଅଭିନୟ କରିଛନ୍ତି, ତ ୟାକୁ ଆପଣ କେମିତି ଦେଖନ୍ତି?
ଆମ ପାର୍ଟିରେ ତ ଆସୁନାହାନ୍ତି। ଯେଉଁ ପାର୍ଟି ମାନେ ମାଲିକ ମାନେ ଚାହୁଁଛନ୍ତି ଆଣିକି ବେପାର କରିବା ପାଇଁ କରୁଛନ୍ତି, କିଏ କେତେ ପ୍ରକାର ବେପାର କରିବ। କିନ୍ତୁ ଯାତ୍ରା ଯାତ୍ରା, ସେମାନେ ଆସି କ'ଣ ଯାତ୍ରା ମଞ୍ଚରେ କରିବେ? କେତେ ମହାନ ପ୍ରତିଭା ମାନେ ଆସି ଯାତ୍ରା ମଞ୍ଚରୁ ଗଲେଣି ପରା। ହର ପଟ୍ଟନାୟକ ଠାରୁ ଲକ୍ଷେ ସଲାମ କରୁଛନ୍ତି, ବିଜୟ ମହାନ୍ତି ଲକ୍ଷେ ସଲାମ। ମଞ୍ଚ ମଞ୍ଚ ଯାତ୍ରା ମଞ୍ଚ ଗୋଟେ ରାତ୍ରିର ଚତୁର୍ଥ ପ୍ରହରରେ ଘୁମେଇ ପଡ଼ୁଥିବା ଲୋକକୁ ଚିତ୍କାର କରିକି ଉଠେଇବା ଜିନିଷ, ଉଠେଇକି ହସେଇବୁ କନ୍ଦେଇବୁ ଆମେ। ଆଉ ଇଏ ଗୋଟେ ସ୍ୱତନ୍ତ୍ର ଜିନିଷ। ଆସୁଛନ୍ତି, ବହୁତ ଧନ୍ୟବାଦ, କିନ୍ତୁ ଏ ଯାତ୍ରା ମଞ୍ଚ କଳାକୁ ସମ୍ମାନ ଦିଅନ୍ତୁ। ଆଉ କାହିଁକି କାହା ମନରେ ଦୁଃଖ ଦେବା? ଆସନ୍ତୁ ସମସ୍ତେ, କିନ୍ତୁ ୟାକୁ ସମ୍ମାନ ଦିଅନ୍ତୁ, ଆଉ ମଞ୍ଚକୁ ସମ୍ମାନ ଦିଅନ୍ତୁ। ସେ ଯାହା ଗୋଟେ ହେ ଅପାନ୍ତ ଏ ଯାତ୍ରା ବାଲା, ଆମେ ସବୁ ଆର୍ଟିଫିସିଆଲ ଆର୍ଟିଷ୍ଟ, ଏଇଭଳି ଧାରଣା ମୁଁ ଜାଣିଛି। ମୋ ମିହିର ଭାଇ ମୋତେ ବହୁତ ସମ୍ମାନ ଦିଅନ୍ତି, ଉତ୍ତମ ଭାଇ, ମୁଁ ସେମାନଙ୍କୁ ବହୁତ ସମ୍ମାନ ଦିଏ, ବିଜୟ ସାର୍ ବହୁତ ସମ୍ମାନ ଦିଏ। ସମସ୍ତେ ଲୋକ କିଛି ନାହିଁ, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ସାର୍, କହିବାକୁ ଗଲେ କି ବର୍ତ୍ତମାନ ଆପଣ ଅନେକ ନାଟକରେ ଅଭିନୟ କଲେଣି, ବହୁତ ନାଟକ ଆପଣଙ୍କର ହିଟ୍ ହେଇଛି। ତ ଆପଣ ଆଗକୁ କେବେ ଡିରେକ୍ସନ ହିସାବରେ ଆମେ ଦେଖିପାରିବୁ ଆପଣଙ୍କୁ?
ଡିରେକ୍ସନ ଦେବା ପାଇଁ ଆଉ ସମୟ କାହିଁ? ତ ଅଭିନୟ କରିବା ପାଇଁ ସବୁବେଳେ ତ ଡିରେକ୍ସନ ଦେବା ପାଇଁ ଆଉ ସମୟ ନାହିଁ ମୋ ପାଇଁ। କେଜାଣି କ'ଣ ଭବିଷ୍ୟତ କ'ଣ କହିବ। ବର୍ତ୍ତମାନ ସେ ଚିନ୍ତା, ନିର୍ଦ୍ଦେଶନା ଚିନ୍ତାରେ ମୁଁ ନାହିଁ। ବର୍ତ୍ତମାନ ମୋ ପୁଅ ବର୍ତ୍ତମାନ ନିର୍ଦ୍ଦେଶନା ଦେଲାଣି ନାଟକ, ସେ ନିର୍ଦ୍ଦେଶନା ଦେଲାଣି। ମୁଁ ତାକୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଜୀବନ ଏମିତି, ମୁଁ ଏମିତି ଛାତ୍ର ହେଇକି ରହିଯାଏ, ଭଗବାନ ତାକୁ ସେମିତି ଆଶୀର୍ବାଦ ଦିଅନ୍ତୁ, ସେ ଗୁରୁ ହେଇକି ଅନେକ ସୃଷ୍ଟି କରୁ, ମୋରି ଭଳିଆ ଏମିତି କଳାକାର, ଏମିତି ଭଲ ଭଲ କଳାକାର ସୃଷ୍ଟି କରୁ, ଅଭିନୟ କରି ମୁଁ ସମସ୍ତଙ୍କୁ ମୁଗ୍ଧ କରୁ, ଆଶୀର୍ବାଦ କରୁଛି। ଆଉ
ଯେହେତୁ ଆପଣଙ୍କ ପୁଅ ଜଗା ପଣ୍ଡା, ସେ ଜଣେ NSDian, ଯିଏ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ପାସ୍ ଆଉଟ୍, ତ ସିଏ ଯେତେବେଳେ ଆପଣଙ୍କ ନାଟକ କିଛି ନିର୍ଦ୍ଦେଶନା ଦେବେ, ତ ଆପଣ ତାଙ୍କ ଅଣ୍ଡର ଅଭିନୟ କରିବେ ନା ନାହିଁ?
ନିଶ୍ଚିତ ଭାବରେ, ଏକଦମ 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 କରିବି, ମାନେ ହୃଦୟ ଖୋଲି କରିବି। ମୁଁ ତ ତାକୁ କହୁଛି, ମୁଁ କହିଲି ତୋର ମୋର ଗୋଟେ ନାଟକ ଲେଖିବା, ତୋର ମୋର ଗୋଟେ ଚରିତ୍ର ଲେଖିବା ଦେବା, କିଏ ଲେଖିବ କ'ଣ କରିବ, ତୋର ମୋର ଗୋଟେ ନାଟକର ସିନ୍ କରିବା, ଗୋଟେ ଯାତ୍ରାରେ ଗୋଟେ ଦେଖେଇଦେବା ବାପ ପୁଅ। ଆମେ ଯେମିତି ଅମିତାଭ ବଚ୍ଚନ ତା ପୁଅ ସିନେମା କରୁଛନ୍ତି, ଅନେକ ବାପ ପୁଅ, ଆଉ ଗୋଟେ ଯାତ୍ରା ମଞ୍ଚଟା ବି ଆଉ ବାପ ପୁଅ କରିକି କରିବା ଗୋଟେ ଏମିତି ମନ ଭିତରେ ବି ଅଛି। ବାପ ପୁଅ ଗୋଟିଏ ମଞ୍ଚରେ, ସେ ପୁଅ ବାପ ହଉ ମୋ ପୁଅ ହଉ, କିମ୍ବା ମୋ ପୁଅ ହଉ ସେ ବାପ ହଉ, ଏମିତି ଗୋଟେ କରିବା। କ'ଣ ଠାକୁରଙ୍କ ଇଚ୍ଛା, ସବୁ ଈଶ୍ୱରଙ୍କ ଇଚ୍ଛା ଉପରେ ନିର୍ଭର କରେ।
ନିକଟ ଭବିଷ୍ୟତରେ ଆପଣ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା, ତା ନାଁ ହେଉଛି ଗଡ଼ଫାଦର, ଯେଉଁଥିରେ ଆପଣ ଗୋଟେ ପୋଲିସ ଅଫିସର ଚରିତ୍ର କରିଥିଲେ। ସେଇଟା ଖୁବ୍ କମ୍ ସମୟ ପାଇଁ ଆସିଲେ ବି ଲୋକମାନଙ୍କୁ ବହୁତ ଭଲ ଲାଗିଥିଲା। ତ ତା ବିଷୟରେ କିଛି କହିବେ?
ମୁଁ କ'ଣ କହିବି, ମୁଁ ତ ଭଲ ପାଏ ସିନେମାକୁ, ବହୁତ ଭଲ ପାଏ ଅନ୍ତର ଦେଇ, କାରଣ ସେଠି ବି ଦେଖିଲି ଆମରି ଭଳି ସେମାନେ ବି ବହୁତ କଷ୍ଟ ଜୀବନ, ଆଉ ବହୁତ କମ୍। ଆଉ ଯେ ଅଧିକା ଚରିତ୍ର ଦେଇଥିଲେ ମୋତେ ଟିକେ ଭଲ ଲାଗିଥାନ୍ତା ଯେ ଆମକୁ ଗୋଟେ ସାଇଡ଼୍ ଚରିତ୍ର ଗୋଟେ ଦର୍ଶକମାନେ ଚାହୁଁଛନ୍ତି, କିଛି ଗୋଟେ ପାଇଲେନି। ସେମିତି ଗୋଟେ ଯାଇକି ମୋ ମନ ଭିତରେ ଶଙ୍କା ହେଲା ନା, ଏମିତି ଭାବରେ ଯଦି କରିବି, ଠିକ୍ ଭାବରେ ସମୟ ଦେବି, ଠିକ୍ ଭାବରେ ଗୋଟେ ମେଜର ରୋଲ୍ ଚରିତ୍ର କରିବି, ଗୋଟେ ସେମିତି ଗୋଟେ ଯଦି ହେବ ଠାକୁର ଯଦି ଆଜି ସେ ଲାଇନ୍ଟା ବି ଆମ ପାଇଁ ଗୋଟେ ଇଏ ଲାଇନ୍ ନା ନିଶ୍ଚିତ ଭାବରେ। ଆଉ ମୁଁ ଦୁଇଟା ଫିଲ୍ମ କଲିଣି, ମୋତେ ସାଟିସ୍ଫାକ୍ସନ୍ ଏଇ ଚରିତ୍ରରେ ସାଟିସ୍ଫାକ୍ସନ୍ ଲାଗିଥିଲା। ଆଉ ଟିକେ ଅଧିକା କିଛି ହେଇଥିଲେ ମଜା ହେଇଥାନ୍ତା। ସେଟା ବି ଯେଉଁ ଫାର୍ଷ୍ଟ ଟାଇମ୍ ସେଟା ବି କରିଥିଲି, ମୋତେ ଭଲ ଲାଗିଥିଲା।
ତ ସାର୍, ଗୋଟେ ଜିନିଷ ହେଉଛି ଆପଣ ଅନେକ ସଂଳାପ କହିଛନ୍ତି ଯେଉଁଟା ଦର୍ଶକମାନଙ୍କୁ ବହୁତ ଭଲ ଲାଗିଛି। ତ ଏମିତି ଏକ ସଂଳାପ ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗିଥିବ କହିକି, ଗୋଟେ ଚରିତ୍ର ଅଭିନେତା ହିସାବରେ ଭଲ ଲାଗିଥିବ, ନା ଏ ସଂଳାପ କହିକି ମୋତେ ନିଜକୁ ଆତ୍ମସନ୍ତୋଷ ମିଳିଛି, ତ ସେମିତି କିଛି ସଂଳାପ ମୋ ଦର୍ଶକମାନଙ୍କ ପାଇଁ।
ବହୁତ ସଂଳାପ, ଅନେକ ସଂଳାପ। ଗୋଟେ ସଂଳାପ ଥିଲା ଅନନ୍ତ ଓଝାଙ୍କର, ଜାନକୀକୁ ଦେଖୁଛ ବୈଶାଖ, ଜାନକୀ ମାନେ ସୁନ୍ଦରୀ ସୀତା, ରାମାୟଣ ମହାକାବ୍ୟର ହିରୋଇନ ସୀତା, ରାବଣର ଅଶୋକ ବନରେ ବନ୍ଦିନୀ। ନୋ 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 ନୋ, ରାବଣ ସୀତାକୁ ଚୋରି କରି ଆଣିନି, ପ୍ରକାଶ ଦିବାଲୋକରେ ରାବଣ ସୀତାକୁ ବ୍ଲାକମେଲିଂ କରିଛି। ତମେ ଇନ୍ଦ୍ରଜିତ, ତମେ ନିକୁମ୍ଭିଳା ଯଜ୍ଞ ପାଇଁ ପ୍ରସ୍ତୁତ ହୁଅ। ବିଭୀଷଣର ଚରମ କାଟି ଦେଇଛି। ଲକ୍ଷ୍ମଣ ରୂପୀ ସିକ୍ରେଟ ଏଜେଣ୍ଟ ସବ୍ୟସାଚୀ ଆସିଲେ ରାବଣ ତାକୁ ଶକ୍ତିଭେଦ କରିବ। ବଟ୍ ବି କେୟାରଫୁଲ ବୈଶାଖ, ଇନ୍ଦ୍ରଜିତ ସୀତାକୁ ପ୍ରେମ କରିପାରେ, କିନ୍ତୁ ସୁଚିସ୍ମିତା ଭାବି ବିବାହ କରିବାର ସ୍ୱପ୍ନ ଦେଖିବାକୁ ମନା ଅଛି। ବୁଝି ହେଲା ନା? ବୁଝ, ଭଲ କରି ବୁଝ।
ତାହେଲେ ଆପଣ ସାର୍ ବହୁତ ଚରିତ୍ର କରିସାରିଲେଣି, ଏମିତି କିଛି ଚରିତ୍ର ନାହିଁ ଯାହା ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି। ତ ଆଗକୁ କ'ଣ ଏମିତି ଚରିତ୍ର କରିବାକୁ ଆପଣଙ୍କର ଇଚ୍ଛା ଅଛି?
ଚରିତ୍ର ସବୁ ଈଶ୍ୱରଙ୍କ ଇଚ୍ଛାରେ ଆସେ, ମା ଶାରଳାଙ୍କ ଇଚ୍ଛାରେ ଆସେ। ମୁଁ ଯାହା ଅନୁଭବ କରେ, ଯଦି ରାଶି ନକ୍ଷତ୍ର ଯୋଗ ପାଗ ଠିକ୍ ଥିବ, ସେମିତି ଚରିତ୍ର ଆସିବ, ସେ ନାଟକ ହିଟ୍ ହେବ। ଏସବୁ ସିଆଡ଼ୁ ସବୁ ହିସାବ ହେଇକି ଆସେ। ମୁଁ ଭଲ ଭାବରେ ଏଇ ଚାହିଁଲେ ବି କରିପାରିବନି।
ବାପା ପୁଅକୁ ନେଇ ଗୋଟେ ସଂଳାପ ଆପଣଙ୍କ ଥିଲା ଗୋଟେ ବହୁତ, ହଁ, ବହୁତ ହୃଦୟସ୍ପର୍ଶୀ ହେଇଥିଲା, ଦର୍ଶକକୁ ବହୁତ ଭଲ ଲାଗିଲା ଦର୍ଶକମାନଙ୍କୁ। ବେଇମାନ ନାଟକ ଡାଇଲଗ ଯେଉଁଟା ଲୋକମାନଙ୍କ ମନରେ ଆଜି ବି ଘର କରିକି ଅଛି, ସେ ଡାଇଲଗ ପଦେ।
ପୁଅ ପୁରେ ପୂଜା କରିବ ଗଡ଼ିଗଲା ବୟସରେ, ଠାକୁର ଦିଅ ଦେବତାଙ୍କ ଭଳି। ଅରେ ଅନ୍ତିମ କାଳରେ ପାଟିରେ ଟୋପେ ପାଣି ଦବ। ଏଇଥିପାଇଁ ବୋଧହୁଏ ମଣିଷ ପୁଅଟେ ଇଚ୍ଛା କରିଥାଏ। ଏ ପୁଅ ମୋତେ ପୂଜା ନ କଲୁ ନାହିଁ, ସେବା ନ କଲୁ ନାହିଁ, ଅନ୍ତିମ କାଳରେ ପାଟିରେ ଟିକେ ନିର୍ମାଲ୍ୟ ପାଣି ଦବୁରେ, ଅନ୍ତିମ ସଂସ୍କାର କରିବୁ। ଏତିକି ତୋ ବେଇମାନ ବାପର ତୋ ପାଖରେ ଅଳିରେ ପୁଅ, ଏତିକି ତୋ ପାଖରେ।
ଧନ୍ୟବାଦ ସାର୍ ଆମକୁ ଟାଇମ୍ ଦେଇଥିବାରୁ, ଏବଂ ଭଗବାନ କରନ୍ତୁ ଆପଣଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଉ, ଯାହା ବି ଆପଣଙ୍କ ସ୍ୱପ୍ନ ଅଛି ତାହା ପୁରା ହେଉ। ଧନ୍ୟବାଦ sir, thank you so much.
ନମସ୍କାର ବନ୍ଧୁଗଣ, ଆମ ଯାତ୍ରା ଆର୍ଟିଷ୍ଟ ତରଫରୁ ତଥା ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ଚ୍ୟାନେଲଟି ଖୁବ୍ କମ୍ ସମୟ ଭିତରେ 2000ରୁ ଅଧିକ ସବସ୍କ୍ରାଇବ୍ କରିସାରିଲାଣି। ତେଣୁ ଆପଣମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।